ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର କ୍ରିମ୍ର ଭିଡ଼ିଓ। ଏହାକୁ ଆପଣ କ୍ରିମ୍ କହିପାରିବେ ଆଣ୍ଡ ମଇଶ୍ଚରାଇଜର୍ ବି କହିପାରିବେ। ମଇଶ୍ଚରାଇଜର୍ ବା କ୍ରିମ୍ ଲଗାଇବା ବହୁତ ହି ଜରୁରୀ। ଆଉ ଖରାଦିନେ ଆମେ ଆମ ସ୍କିନ୍ ପାଇଁ ଯେଉଁ ମଇଶ୍ଚରାଇଜର୍ ଆଉ କ୍ରିମ୍ କିଣିଥାନ୍ତି, ତାକୁ ଟିକେ ଅଲଗା ପ୍ରକାର ଆମେ ଚୟନ କରିଥାନ୍ତି। ମାନେ ଦେଖନ୍ତୁ, ଖରାଦିନେ ଆମେ ଯେଉଁ କ୍ରିମ୍ ଲଗାଇବା ସେଇଟା କ'ଣ ହୋଇଥିବ? ଲାଇଟ୍ ୱେଟ୍ ଥିବ, ମାନେ ବେଶୀ ତେଲିଆ, ବେଶୀ ଚିପଚିପା ହେଉନଥିବ। ଆଉ ଖରାଦିନେ ବ୍ରଣ, ଛୋଟ ଛୋଟ ଦାନା ଆଉ ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଏସବୁ ପ୍ରୋବ୍ଲେମ୍ସ ବହୁତ ହି ଅଧିକ ହୋଇଥାଏ। ତ ତାକୁ ସବୁ ଧ୍ୟାନ ଦେବା, ଯେପରି ଯେଉଁ କ୍ରିମ୍ଟା ଆମେ ଲଗାଇବା, ଯେଉଁ ମଇଶ୍ଚରାଇଜର୍ଟା ଲଗାଇବା, ଯେପରି ଅଧିକ ତେଲିଆ ଯଦି ଥିବ ତ ଆପଣଙ୍କର ଯେଉଁ ଅଏଲ୍ ସିକ୍ରେସନ୍ ଅଧିକ ହେବ, ତ ଆପଣଙ୍କର ବ୍ରଣ ହେବ, ଛୋଟ ଛୋଟ ଦାନା ହେବ। ତ ଦେଖିବେ, ଖରାଦିନେ ବହୁତ ଅଏଲ୍ ସିକ୍ରେସନ୍ ଅଧିକ ହୋଇଥାଏ, ମାନେ ବହୁତ ତେଲିଆ ତେଲିଆ ହେଇଯାଇଥାଏ ସ୍କିନ୍। ତ ତାକୁ କିପରି ଆପଣ କଣ୍ଟ୍ରୋଲ କରିପାରିବେ, ଯେଉଁ ଆପଣଙ୍କର ବ୍ରଣ ହେଉଛି, ଛୋଟ ଛୋଟ ଦାନା ହେଉଛି, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ହେଉଛି, ତ ସେ ସବୁକୁ ଦୂର କରିବ ଆଜିର କ୍ରିମ୍। ବହୁତ ହି ଶସ୍ତାରେ ବନିବ, ବାହାରୁ କିଛି ଆଣିବା ଦରକାର ନାହିଁ। ମାତ୍ର 5ରୁ 10 ଟଙ୍କାରେ ଆପଣ ଏହାକୁ ଘରେ ବନେଇ ପାରିବେ। ହୋମ୍ ରେମେଡ଼ିଜ୍ ବହୁତ ହି ବଢ଼ିଆ କାମ କରିବ, 100% ଇଫେକ୍ଟିଭ୍। ଆଜିର ଏହି କ୍ରିମ୍ ଆପଣଙ୍କ ମୁହଁରେ ନୂଆ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ପ୍ରଥମ ଅପେକ୍ଷା ଅଧିକ ଗୋରା କରିବ, ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବ ଆଉ ସ୍କିନ୍ର ଆଣ୍ଟି ଏଜିଂର କାମ କରିବ। ଆମେ ସମସ୍ତେ ଚାହିଁଥାନ୍ତି ବୟସ ଆମର ଯେତେ ବଢ଼ୁ, କିନ୍ତୁ ସ୍କିନ୍ ଆମର ଟାଇଟ୍ ରହୁ, ଆମେ ସବୁବେଳେ ୟଙ୍ଗ ପରି ଦେଖାଯିବା ଯେପରି। ତ ଆଜିର ଏଇ ଯେଉଁ କ୍ରିମ୍, ତାହା ଆଣ୍ଟି ଏଜିଂର କାମ କରିବ। ଆପଣଙ୍କୁ ମାର୍କେଟରୁ ହଜାର ହଜାର ଟଙ୍କା ଦେଇ ଆଣ୍ଟି ଏଜିଂ କ୍ରିମ୍ କିଣିବା କିଛି ଦରକାର ନାହିଁ। ବହୁତ ହି ବଢ଼ିଆ ଆଣ୍ଟି ଏଜିଂ କ୍ରିମ୍ ମାନେ କାମ କରିବ। ଏପରି ନୁହେଁ ଯେ ଖାଲି ଏହାକୁ ବୟସ୍କ ଲୋକମାନେ ୟୁଜ୍ କରିପାରିବେ, ଏହାକୁ ସମସ୍ତେ ୟୁଜ୍ କରିପାରିବେ। କିପରି କ'ଣ ୟୁଜ୍ କରିପାରିବେ, କେଉଁମାନେ, ମାନେ ଆପଣଙ୍କ ସ୍କିନ୍ ଅଏଲି ହେଉ, ଡ୍ରାଏ ହେଇଛି କି ଆପଣଙ୍କ ସ୍କିନ୍ କ'ଣ ଅଛି, କେଉଁ ଟାଇପ୍ର ସ୍କିନ୍, ଆପଣ କିପରି ୟୁଜ୍ କରିପାରିବେ, କେଉଁମାନେ କ'ଣ କିପରି ୟୁଜ୍ କରିପାରିବେ, ସବୁ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ତେଣୁକରି ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ।
ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ ଦ୍ୱାରା ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯେହେତୁ ମୁଁ ଏତେ ପରିଶ୍ରମ କରୁଛି, ଆପଣ ଯଦି ଗୋଟେ ଲାଇକ୍ ଦେବେ, ତ ଆପଣ ଲାଇକ୍ କରିବାକୁ ମୋଟେ କଞ୍ଜୁସ କରନ୍ତୁନି। ଆପଣଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ। ତ ସାଙ୍ଗମାନେ, ଏଇ କ୍ରିମ୍କି ବନେଇବା ପାଇଁ ସବୁଠୁ ପ୍ରଥମ ଆମକୁ ଦରକାର ପଡ଼ିବ ଗ୍ରୀନ୍ ଟି। ତ ଗୋଟେ ପ୍ୟାକେଟ୍ ଗ୍ରୀନ୍ ଟି ନେବା ଏବଂ ଏହାକୁ ମୁଁ ବାହାର କରିନେଇଛି। ଆପଣଙ୍କ ପାଖରେ ଯଦି ଖୋଲା ଗ୍ରୀନ୍ ଟି ଅଛି, ତ ଆପଣ ଗୋଟେ ଚାମଚ ଗ୍ରୀନ୍ ଟି ବି ନେଇପାରିବେ। ଏବଂ ଗ୍ରୀନ୍ ଟି ନେଲା ପରେ ସାଙ୍ଗମାନେ, ଏଥିରେ ଆମେ ପକାଇ ନେବା ଗରମ ପାଣି। ତ ଏଥିରେ ଆମେ 3-4 ଚାମଚ ପକାଇ ନେବେ ପୁରା ଗରମ ପାଣି। ବେଶୀ ପାଣି ଦେବେନି, କାରଣ ଆମେ ଯେତିକି ପାଣି ଦେବା, ସେଇ ଯେଉଁ ପାଣିଟା ଆମର ବାହାରିବ, ସେଇଟାକୁ ଆମେ କ୍ରିମ୍ରେ ୟୁଜ୍ କରିବା। ତେଣୁକରି ଆପଣଙ୍କୁ 2-3 ଚାମଚ ହିଁ ଆପଣ ପାଣି ଦେବେ ଏବଂ ଏହାକୁ ଭିଜେଇ ଛାଡ଼ିଦେବେ ଅଧଘଣ୍ଟେ ପାଇଁ। ଏବଂ ଅଧଘଣ୍ଟେ ପରେ ଦେଖିବେ, ଏହାର ସବୁ ଗୁଣ ସେ ପାଣିରେ ଆସିଯିବ। ତ ପାଣିଟାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଛାଣିକି ବାହାର କରିନେବା। ସାଙ୍ଗମାନେ, ଆମ ସମସ୍ତଙ୍କୁ ଜଣା କି ଗ୍ରୀନ୍ ଟି ଗୁଣର ଖଜାନା ଅଟେ। ଏହା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆଣ୍ଟି ଅକ୍ସିଡେଣ୍ଟର କାମ କ'ଣ ହୋଇଥାଏ? ଆଣ୍ଟି ଅକ୍ସିଡେଣ୍ଟର କାମ ହୋଇଥାଏ ଆମ ଶରୀର ଭିତରେ ହେଉଥିବା ଫ୍ରି ରେଡ଼ିକାଲ୍ସକୁ କଣ୍ଟ୍ରୋଲ କରିବା। ଯେମିତି ଆପଣଙ୍କ ଶରୀରରେ ଫ୍ରି ରେଡ଼ିକାଲ୍ସ ଆପଣଙ୍କୁ କଣ୍ଟ୍ରୋଲ କରିନେବେ, ଆପଣଙ୍କ ଯେଉଁ ଏଜିଂର ପ୍ରୋସେସ୍ ଯେଉଁ ସ୍ପିଡ଼ ଥିବ, ତାହା ସ୍ଲୋ ଡାଉନ୍ ହୋଇଯିବ। ଆଉ ଯେପରି ଆପଣଙ୍କ ସ୍କିନ୍ ଭିତରେ ଆଣ୍ଟି ଏଜିଂର ସ୍ଲୋ ସ୍ପିଡ଼ ମଧ୍ୟ ସ୍ଲୋ ଡାଉନ୍ ହେଇଯିବ। ସାଙ୍ଗମାନେ, ତ ଆମେ ସମସ୍ତେ ତ ଏଇଆ ଚାହାନ୍ତି, ଆମେ ସମସ୍ତେ ଚାହାନ୍ତି ସବୁବେଳେ ଆମେ ୟଙ୍ଗ ଦେଖାଯିବା ପାଇଁ। ଆଉ ଗ୍ରୀନ୍ ଟି ସାଙ୍ଗମାନେ, ଆପଣଙ୍କ ପିମ୍ପଲ୍ସ ଓ ଅଏଲନେସ୍କୁ କଣ୍ଟ୍ରୋଲ କରିଥାଏ। ଖରାଦିନେ ଯାହାକି ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଆସିଯାଇଥାଏ। ଦେଖନ୍ତୁ, ଏଠି ଗ୍ରୀନ୍ ଟିର ପାଣି ଗୁଡ଼ିକୁ ଛାଣିକି ସବୁ ବାହାର କରିନେଇଛି। ଅଧଘଣ୍ଟା ରଖିଲା ପରେ ଦେଖନ୍ତୁ କେତେ କଲର୍ କିପରି ଆସିଛି, ସବୁ ଗୁଣ ଏ ପାଣିରେ ଆସିଯାଇଛି। ତ ଏଠି ମୁଁ 2-3 ଚାମଚ ପାଣି ଦେଇଥିଲି, ତେଣୁ ଅଳ୍ପ ପାଣି ବାହାରିଛି। ଆପଣ ବେଶୀ ମୋଟେ ବି ପାଣି ଦେବେନି। ତ ଯଦି ବେଶୀ ପାଣି ଦେଇଦେବେ, ଆପଣଙ୍କ କ୍ରିମ୍ ପାଣିଆ ହେଇଯିବ। ତ ସେଇ ଅନୁସାରେ ଅଳ୍ପ ପାଣି ଦେବେ। ଏବଂ ବେସ୍ ବନେଇବା ପାଇଁ ଏଠି ମୁଁ ନେଇଛି ଏଲୋଭେରା ଜେଲ୍। ତ 3 ଚାମଚ ମୁଁ ନେଇଛି ଏଲୋଭେରା ଜେଲ୍। ଆପଣ ଯେତେବେଳେ ବି ଘରେ କ୍ରିମ୍ ବନାଉଛନ୍ତି, ତ ଗୋଟିଏ ସପ୍ତାହ ବା 10 ଦିନ, 8ରୁ 10 ଦିନ ପାଇଁ ବନାନ୍ତୁ। ସରିଗଲା ପରେ ପୁଣି ତାପରେ ବନେଇବେ। ଆଉ ଏଲୋଭେରା ଜେଲ୍ର ଗୁଣ ତ ଆପଣ ସମସ୍ତେ ସାଙ୍ଗମାନେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ କେତେ ଭଲ। ତ ଏଲୋଭେରା ଜେଲ୍ ଆମେ ଯେଉଁ ଗ୍ରୀନ୍ ଟିର ପାଣି ରଖିଥିଲେ, ତାକୁ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ତ ପାଣି ପକାଇ ଆମେ ଟିକେ ଭଲସେ ଗୋଳେଇ ନେବେ। ତ ଗୋଳେଇ ନେଲା ପରେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା, ଯାହାଦ୍ୱାରା ଆମ କ୍ରିମ୍ ବହୁତ ହି ଭଲ ବନିବ ସାଙ୍ଗମାନେ। ତ ଏବେ ଆମେ ଆଡ଼୍ କରିବା ଏଥିରେ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ଅଛି ତ ବହୁତ ଭଲ କଥା। ଯଦି ନାହିଁ, ଆପଣ ଏପରି ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଏଠି ୟୁଜ୍ କରିପାରିବେ, ଇଭିଅନ୍ ନାଁରେ ଯାହା ଆସିଥାଏ। କିନ୍ତୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଯେଉଁ ଅଏଲ୍ ଆସିଥାଏ ଆମ ଫେସ୍ ପାଇଁ କେବଳ ସ୍ୱତନ୍ତ୍ର ତିଆରି ହେଇଥାଏ ସ୍କିନ୍ ପାଇଁ, ଭିଟାମିନ୍ ଇର ଅଏଲ୍ ହେଲା ସ୍କିନ୍ ପାଇଁ, ଆପଣ ସେଟାକୁ ୟୁଜ୍ କରନ୍ତୁ। ଯାହାଫଳରେ ଭିଟାମିନ୍ ଇର କ୍ୟାପସୁଲ୍ ଯେଉଁଟା ଖାଇବା ପାଇଁ ଆସିଛି, ତାଠୁ ଏଟାର ଗୁଣ ବହୁତ ହି ଭଲ ମିଳିବ। କିନ୍ତୁ ଦାମ ଆପଣଙ୍କୁ ଏକା ହିଁ ମିଳିବ, ଅଧିକ ଟଙ୍କା ନୁହେଁ ମୋଟେ ବି। ଆପଣ କିଣିକି ପାଖରେ ରଖନ୍ତୁ। ଏହାକୁ ଆପଣ ଚୁଟିରେ ବି, ହେୟାର ବି, ଚୁଟିରେ ବି ଲଗାଇ ପାରିବେ, ଆପଣଙ୍କ ସ୍କିନ୍ରେ ବି ଲଗାଇ ପାରିବେ। ତ ଭିଟାମିନ୍ ଇର ଅଏଲ୍ ଏଠି ମୁଁ 8-10 ଡ୍ରପ୍ ନେଇଛି। ବେଶୀ ନେବା ଦରକାର ନାହିଁ, କାହିଁକି ଖରା ଦିନ, ଆଉ ଯାହା ବି ହେଲେ ଆମକୁ ଟିକେ ଅଏଲ୍ ନେବାକୁ ପଡ଼ିବ। ଯଦି ଆପଣ ଟିକେ ଅଏଲ୍ ନ ନେବେ, ତ ଆପଣଙ୍କ ମଇଶ୍ଚରାଇଜର୍ ମୋଟେ ଭଲ ବନିବନି। ଶୀତ ଦିନେ ଆମକୁ ଆହୁରି ଅଧିକ ଅଏଲ୍ ଦେବାକୁ ପଡ଼ିଥାଏ, କିନ୍ତୁ ଖରାଦିନେ ଯାହା ବି ହେଲେ ଆମକୁ ଅଳ୍ପ ଅଏଲ୍ ଦେବାକୁ ପଡ଼ିଥାଏ। ଏବଂ ତାପରେ ଏଠି ମୁଁ ନେଇନେବି ଅଧ ଚାମଚ ଜୋଜୋବା ଅଏଲ୍।
ଜୋଜୋବା ଅଏଲ୍ ଖରାଦିନେ ସାଙ୍ଗମାନେ ବହୁତ ହି ଭଲ, କାରଣ ଏହା ବହୁତ ହି ଲାଇଟ୍ ୱେଟ୍ ହେଇଥାଏ। ମୋଟେ ବି ଏଥିରେ ଚିପଚିପାର ଅଂଶ ନଥାଏ। ଯେତିକି ବି ଆପଣଙ୍କର ଅଏଲ୍ ଅଛି, ସବୁ ଅଏଲ୍ଠୁ ଲାଇଟ୍ ୱେଟ୍ ହୋଇଥାଏ ସାଙ୍ଗମାନେ ଜୋଜୋବା ଅଏଲ୍। ତା ଛଡ଼ା ଏହା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ, ପିମ୍ପଲ୍ସ, ଆକ୍ନିକୁ ବି ଦୂର କରିଥାଏ ଆଉ ଆପଣଙ୍କ ସ୍କିନ୍ରେ ଖରାଦିନେ ହେଉଥିବା ଅଏଲନେସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଉ ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ଜୋଜୋବା ଅଏଲ୍ ନାହିଁ, ତ କିଛି କଥା ନାହିଁ, ଆପଣ ଖାଲି ଭିଟାମିନ୍ ଇର ଅଏଲ୍, ଯଦି ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣ ଆଲମଣ୍ଡ ଅଏଲ୍ ବା ଆପଣ କୋକୋନଟ୍ ଅଏଲ୍ ବି ଏଠି ୟୁଜ୍ କରିପାରିବେ। ଯେକୌଣସି ଗୋଟେ ଅଏଲ୍ ଆପଣ ନେବେ ଆଉ ଅଏଲ୍ କ୍ୱାଣ୍ଟିଟି ଆମେ କମ୍ ନେବା। ଦେଖନ୍ତୁ, ସବୁ ଜିନିଷକୁ ଭଲସେ ଗୋଳେଇ ନେଲା ପରେ ଏହା ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ଆଉ ଏଥିରେ ଆମେ ବି ଏଥିରେ ଯେଉଁ ଗ୍ରୀନ୍ ଟିର ଏକ୍ସଟ୍ରାକ୍ଟ ଏଥିରେ ମିଶାଇଛନ୍ତି, ତାହାଦ୍ୱାରା ଆପଣଙ୍କ କ୍ରିମ୍ ବହୁତ ହି ପତଳା ବନିବ। ଯେଉଁ ଖରାଦିନେ ଯାହାକି ଆପଣଙ୍କୁ ମୋଟେ ବି ଗାଢ଼ା କ୍ରିମ୍ ଲଗାଇବା କଥା ନୁହେଁ ସାଙ୍ଗମାନେ। ତ ଏଇ ଯେଉଁ କ୍ରିମ୍ ଆମର ବନିଲା ସାଙ୍ଗମାନେ, ଆକୁ ଆପଣ ଷ୍ଟୋର୍ କରି ଫ୍ରିଜ୍ରେ ରଖି 10ରୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏହି କ୍ରିମ୍କୁ ଲଗାଇଲେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କର ଅଏଲ୍ କଣ୍ଟ୍ରୋଲ୍ ହେବ, ତା ସହିତ ପିମ୍ପଲ୍ସ, ଆକ୍ନିରୁ ମଧ୍ୟ ଦୂର କରିପାରିବ। ଆଉ ସବୁଠୁ ବଡ଼ କଥା, ଏହାର ଯେଉଁ ବହୁତ ଗୁଣ ତାହା ହେଉଛି ଆଣ୍ଟି ଏଜିଂର। ଆପଣଙ୍କ ସ୍କିନ୍କୁ ସବୁଦିନ ପାଇଁ, ବହୁତ ଦିନ ପାଇଁ ୟଙ୍ଗ ରଖିବ। ଆଣ୍ଟି ଏଜିଂର ଭରପୁର ଖଜାନା ଅଟେ ସାଙ୍ଗମାନେ ଏଇ କ୍ରିମ୍। ଆପଣ ଜାଣିଥିବେ ମାର୍କେଟର ଆଣ୍ଟି ଏଜିଂ କ୍ରିମ୍ କେତେ ଟଙ୍କାରେ ମିଳିଥାଏ। ଆପଣଙ୍କୁ କିଣିବା ଦରକାର ନାହିଁ, ଆପଣ ଏହାକୁ ଲଗାନ୍ତୁ, ଯାହାକି ସବୁ ଗୁଣରେ ଭରପୁର। ତ ସାଙ୍ଗମାନେ, ଆପଣ ଏଇ ଖରାଦିନେ ଏହିପରି କ୍ରିମ୍ ବନେଇ ଲଗାନ୍ତୁ ଆଉ ଦେଖିବେ କେତେ ଭଲ ରେଜଲ୍ଟ ମିଳିବ ଆଉ ଆପଣଙ୍କର କେତେ ଟଙ୍କା ବଞ୍ଚିବ। କିଛି ମୋଟେ ବି ଅସୁବିଧା ନୁହେଁ ସାଙ୍ଗମାନେ, ବାହାର କ୍ରିମ୍ଠୁ ଏ କ୍ରିମ୍ ବହୁତ ହି ଭଲ। ଆଉ ଯଦି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଅଛି, ତା ଅନୁସାରେ ଆପଣ ଏଥିରେ ଆଉ ଯଦି କିଛି ଜିନିଷ ମିଶାଇବାକୁ ଚାହୁଁଛନ୍ତି, କିଛି ଏସେନ୍ସିଆଲ୍ ଅଏଲ୍ ମିଶାଇବାକୁ ଚାହୁଁଛନ୍ତି ବା ଆପଣଙ୍କ ସ୍କିନ୍ ଯଦି ପିମ୍ପଲ୍ସ ଅଛି, ଆପଣ ଏଠି ନିମ୍ ପାଉଡ଼ର ବା ନିମ୍ ଅଏଲ୍ ବି ୟୁଜ୍ କରିପାରିବେ। ଯାହା ବି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ସ ଅନୁସାରେ ଆପଣ କିଛି ବି ଜିନିଷ ଏଥିରେ ନିଜ ପାଇଁ ଆଡ଼୍ କରିକି ଏଇ ଯେଉଁ କ୍ରିମ୍ ପାଇଁ ନିଜ ପାଇଁ ନିଜେ ବନେଇ ପାରିବେ, ଯାହାକି ବହୁତ ଅଳ୍ପ ଟଙ୍କାରେ ବନିବ ଆଉ ଆପଣଙ୍କ ପାଇଁ ବହୁତ ବହୁତ ଭଲ ସାଙ୍ଗମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମାନେ ସବୁ ଦିନରେ ଚାହିଁଲେ ବି ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ, ସବୁବେଳେ ୟୁଜ୍ କରିପାରିବେ। କିନ୍ତୁ ରାତିରେ ମଷ୍ଟ ଆପଣ ନିହାତି ୟୁଜ୍ କରିବେ, କାରଣ ରାତିରେ ଆମ ସ୍କିନ୍ ରିକଭରି ମୋଡ଼୍ରେ ଥାଏ। ଯାହା ଆମେ ଲଗେଇଥାନ୍ତି ବହୁତ ବଢ଼ିଆ ସେ କାମ କରିଥାଏ। ତ ରାତିରେ ଲଗେଇବାକୁ ମୋଟେ ବି ଭୁଲିବେନି। ଶୋଇବା ପୂର୍ବରୁ ଫେସ୍କୁ ଭଲସେ କ୍ଲିନ୍ କରିକି ଯଦି ଟୋନର୍ ୟୁଜ୍ କରୁଛନ୍ତି ବା ଗୋଲାପ ଜଳ ୟୁଜ୍ କରିବେ ଏବଂ ତାପରେ ଏଇ କ୍ରିମ୍କୁ ଭଲସେ ଫେସ୍ରେ ଲଗେଇ ଭଲସେ ମସାଜ କରିକି ଲଗେଇଦେବେ। ବହୁତ ମାନେ ଆପଣଙ୍କ ସ୍କିନ୍କୁ ମୋଟେ ଜଣା ପଡ଼ିବନି, ତେଲିଆ ମୋଟେ ବି ଲାଗିବନି, ସ୍କିନ୍ରେ ପୁରା ଅବଜର୍ଭ ହେଇଯିବ। ବହୁତ ହି ବଢ଼ିଆ ସେ ଆପଣଙ୍କ ସ୍କିନ୍ରେ ଏଇଟା କାମ କରିବ। କିଛି ଦିନ ଆପଣ ଲଗାତାର ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ କିଛି ଦିନ କ'ଣ, ଆପଣ ଏହାକୁ ଥରେ ବନେଇକି ଗୋଟେ ବ୍ୟାଚ୍ ଆପଣ ବନେଇବେ, ଏହାକୁ ଫ୍ରିଜ୍ ରଖି 10-15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ 10-15 ଦିନ ୟୁଜ୍ କଲା ଭିତରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଇମ୍ପ୍ରୁଭ୍ ଆସିଥିବ, ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ହେବ, ଆପଣଙ୍କର ଛୋଟ ଛୋଟ ଦାନା ବ୍ରଣ ସବୁ ଦୂର ହୋଇଥିବ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ବି ଆସିବ। ଥରେ ଆପଣ ଲଗେଇକି ଦେଖିଲେ ଆପଣ ନିହାତି ଜାଣିପାରିବେ କେତେ ବଢ଼ିଆ ସେ ଏହା କାମ କରୁଛି ଆପଣଙ୍କ ସ୍କିନ୍ରେ। ତ ନିହାତି ଆପଣ ବନେଇବେ। ଦେଖନ୍ତୁ ଘରେ କେତେ ସହଜରେ ବନିଲା ଏଇ ଯେଉଁ କ୍ରିମ୍, ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ବହୁତ ବଢ଼ିଆ। ତ ଆପଣ ଯଦି ମାର୍କେଟରୁ ଏହି କ୍ରିମ୍କୁ କିଣିବେ, ବହୁତ ଟଙ୍କାର ପଡ଼ିବ। ଆପଣ ଯାଇ ସର୍ଚ୍ଚ କରି ଦେଖିପାରିବେ, ଯାହାକି ହେଉଛି ଗ୍ରୀନ୍ ଟିର କ୍ରିମ୍ କେତେ ଟଙ୍କାର ଆସୁଥାଏ। ବହୁତ ବହୁତ ଟଙ୍କାର ଗ୍ରୀନ୍ ଟିର କ୍ରିମ୍ ଆସୁଛି, ଗ୍ରୀନ୍ ଟିର ଫେସ୍ ୱାଶ୍ ଆସୁଛି, ସବୁ ପ୍ରକାର ଜିନିଷ ଆସୁଛି, କିନ୍ତୁ ବହୁତ ଟଙ୍କା। କିନ୍ତୁ ଆମେ ଯଦି ହାତରେ ବନେଇ ପାରିବା, ବହୁତ ହି ଅଳ୍ପ, ସେ ଅଳ୍ପ ଟଙ୍କାରେ ବନିବ ଆଉ ବହୁତ ହି ଶସ୍ତାରେ ବନିବ, ଆଉ ଯାହାକି ଆମ ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଆପଣ ବି ଏହିପରି କ୍ରିମ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ଲାଗିବ, ଆପଣଙ୍କ ସ୍କିନ୍ କେତେ ଇମ୍ପ୍ରୁଭ୍ ହେବ। ତ ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।